ବିଶ୍ୱର ସର୍ବବୃହତ ରଥର ମାନ୍ୟତା ପାଇଥିବା କେନ୍ଦୁଝରର ରଥ ନିର୍ମାଣ ପାଇଁ ପହଞ୍ଚିଲା କାଠ। ଏହାକୁ ନେଇ ସାଧାରଣ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲାର ରାଷ୍ଟ୍ର ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ନନ୍ଦିଘୋଷ ରଥକୁ କିଛିଦିନ ତଳେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଥିବା ବେଳେ ଏହା ପୂର୍ବରୁ ଏହି ରଥ ବିଶ୍ୱର ବଡ଼ ରଥ ଭାବରେ ଗ୍ଲୋବାଲ ରେକର୍ଡ ପାଇଛି। Asia Pacific record, India's national record, ବ୍ରିଟେନର Wonder Book of Record International O Limca book of ରେକର୍ଡରେ ମଧ୍ୟ ସ୍ଥାନ ପାଇସାରିଛି। କାଠ ପହଞ୍ଚିବା ପରେ ରଥ ଗଡ଼ିବା ନେଇ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି ଓ ରଥ ନିର୍ମାଣ କାମ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। କାମ ମଧ୍ୟ ଚାଲିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରଥ କାମ ତ ଆମେ ବିଗତ 2 ବର୍ଷ ହେଲା କୋଭିଡ-19 ପାଇଁ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ହେଇଥିଲା। ଯାହା ହଉ, ଖୁସିର ଖବର ଯେ ଆମ କେନ୍ଦୁଝର ବଳଦେବଜୀଉ ରଥ ଯେ ୱାର୍ଲଡ ରେକର୍ଡ ହେଇଛି, କିନ୍ତୁ ସେଇ ରଥ ପାଇଁ ଯେତିକି କାଠ ଆବଶ୍ୟକ ବା ଯାହାର ଯେତିକି ଆବଶ୍ୟକ ସେଇ ସମୟରେ ପହଞ୍ଚି ପାରୁନାହିଁ ଏବଂ ଆମେ ତାଙ୍କୁ ପ୍ରଶାସନିକ ଅନୁରୋଧ କରୁଛୁ, ଦେବୋତ୍ତର ବିଭାଗକୁ ଅନୁରୋଧ କରୁଛୁ, ସେବାୟତମାନଙ୍କୁ ଅନୁରୋଧ କରୁଛୁ ବା ଧୀରେ ଧୀରେ ତାର ସେ କାଠ ଆସିକି ପହଞ୍ଚୁଛି। ଆମେ ଚାହୁଁଛୁ ଯେ ଭଲ କି ଏ ବର୍ଷ ରଥଯାତ୍ରା ହେବ ଏବଂ ବହୁତ ସୁନ୍ଦର ଭାବେ ପରିବେଶ ସୃଷ୍ଟି ହେବ।
ଆଜି କାମ ଆମର ସୁନା ନାୟିକା କାମ ଉଠା ଚାଲିଛି। ଏଠି ସୁନା ନାୟିକା ଗୋଟେ ଉଠିଯିବ, ତାପରେ ଭୂଇଁଘର କାମ କାଲିଠାରୁ ଉଠେଇବା ଆମେ ଆରମ୍ଭ କରିବୁ। ଆଉ କାଠ ମୁଁ କହିଥିଲି, ନୂଆ ଆମର ଯେଉଁ କାଠ କଟା ହେଇଥିଲା ତାକୁ ମୁଁ ନିଜେ ନେଇକି ଯାଇ ଢେଙ୍କାନାଳର।